ସମୟ ଗୋଟେ ସାଧାରଣ ଶବ୍ଦ, ହେଲେ ତାର ମହତ୍ତ୍ୱ ଅନେକ। ସମୟ ଗୋଟେ ଏମିତି ଜିନିଷ ଯାହା ଭିକାରୀକୁ ରାଜା ଆଉ ରାଜାକୁ ଭିକାରୀ କରିଦେଇଥାଏ। ଜୀବନରେ ସମୟ ସବୁଠୁ ବଡ଼ ଅସ୍ତ୍ର, ଯାହା ଆଗରେ ସବୁ ଅସ୍ତ୍ର ମୂଲ୍ୟହୀନ ହୋଇଥାଏ। ସମୟର ମୂଲ୍ୟକୁ ବୁଝିବା ଜରୁରୀ, କାରଣ ସମୟ ପରିବର୍ତ୍ତନଶୀଳ। ସମୟ କେବେ ବି କାହା ଜୀବନରେ ଏକା ଭଳି ରୁହେନି। ଯିଏ ସମୟର ମହତ୍ତ୍ୱକୁ ଜାଣିଥାଏ, ବୁଝିଥାଏ, ତାର ସମ୍ମାନ କରିଥାଏ, ସିଏ ତା ଜୀବନରେ ପ୍ରତି ମୁହୂର୍ତ୍ତରେ ସଫଳତା ହାସଲ କରିଥାଏ। ଜୀବନରେ ସମୟର ମହତ୍ତ୍ୱ ସେତେବେଳେ ଜଣାପଡ଼େ, ଯେତେବେଳେ ଜୀବନରେ ସମୟର ଅଭାବ ହୋଇଥାଏ। ସମୟ କେବେ କାହାକୁ ଅପେକ୍ଷା କରେନି। ସମୟକୁ ଯିଏ ଥରେ ହରାଇ ଦିଏ, ସିଏ ଆଉ କେବେ ବି ତାକୁ ଫେରି ପାଏନି। ସମୟ ଆଉ ଟଙ୍କା ଭିତରେ ସମସ୍ତେ ଟଙ୍କାକୁ ହିଁ ଗୁରୁତ୍ୱ ଦିଅନ୍ତି, ହେଲେ ଏକଥା ଭୁଲିଯାଆନ୍ତି ଯେ ସମୟ ଦେଇ ଟଙ୍କା ତ ରୋଜଗାର କରିହେବ, ହେଲେ ଟଙ୍କା ଦେଇ ସମୟ କେବେ ବି କିଣି ହେବନି। ଧନୀ ହେଉ କି ଗରିବ, ସମୟ ସମସ୍ତଙ୍କ ପାଖରେ ଥାଏ। ସେଇଥିପାଇଁ ସମୟର ମହତ୍ତ୍ୱକୁ କେହି ବୁଝିପାରନ୍ତିନି, ସମୟକୁ କେହି ଗୁରୁତ୍ୱ ଦିଅନ୍ତିନି। ଆଉ ଯିଏ ସମୟକୁ ଗୁରୁତ୍ୱ ଦିଏନି, ଯିଏ ସମୟର ମୂଲ୍ୟ ବୁଝେନି, ସମୟ ବି ତାକୁ କେବେ ବି ମୂଲ୍ୟ ଦିଏନି। ଆଜି ନୁହଁ କାଲି କରିବି, କାଲି ନୁହେଁ ତା ପରଦିନ କରିବି, ଏମିତି ଭାବରେ ଆମେ ନିଜ କାମକୁ ଟାଳି ଚାଲିଥାଉ। ଯେଉଁ କାମ ଆଜି ହେଇପାରିବା କଥା ତାକୁ କାଲି ପାଇଁ, ଆଉ ଯେଉଁ କାମ କାଲିର ତାକୁ ତା ପରଦିନ ପାଇଁ, ଏମିତି ସମୟ ବିତିଯାଏ। ଆଉ ଧୀରେ ଧୀରେ କାମର ବୋଝ ବି ବଢ଼ି ଚାଲିଥାଏ। ଯେତେ ଯେତେ କାମର ବୋଝ ବଢ଼ିଯାଏ, ଆମେ ସେ କାମକୁ କରିବା ହିଁ ଛାଡ଼ିଦେଉ, ଆଉ ଏମିତିରେ ନିଜର କିଛି ଜରୁରୀ କାମକୁ ବି କରିପାରୁନା, ଆଉ ପରେ ସେଥିପାଇଁ ଅନୁତାପ ବି କରିଥାଉ। ନିଜ କାମକୁ ଟାଳି ଚାଲିବା ହିଁ ଅସଫଳ ଲୋକଙ୍କର ପରିଚୟ ହେଇଥାଏ। ତେଣୁ ଯେଉଁ କାମକୁ ଆଜି କରିପାରିବ, ତାକୁ କେବେ ବି କାଲି ପାଇଁ ରଖନି। ଆଳସ୍ୟକୁ ନିଜ ଜୀବନରୁ ଦୂର କରି ଆଜିର କାମ ଆଜି ହିଁ କର। ବିତି ଯାଇଥିବା ସମୟ କେବେ ବି ଜୀବନରେ ଫେରିକି ଆସେନି। ଏଇଟା ହିଁ ସ୍ପଷ୍ଟ ଭାବରେ ସମୟର ମୂଲ୍ୟ କେତେ ତାକୁ ବୁଝାଇଥାଏ। ସମସ୍ତଙ୍କୁ ଏଇଟା ବୁଝିବା ଦରକାର ଯେ ସମୟ କାହାକୁ କେବେ ବି ଅପେକ୍ଷା କରେନି। ଏବଂ ଏଇଟା ହିଁ ସତ ଯେ ଜୀବନରେ ସମୟ ଏକ ଦାମୀ ଏବଂ ସୀମିତ ସଂସାଧନ ଅଟେ। ପ୍ରତ୍ୟେକ ସେକେଣ୍ଡ, ପ୍ରତ୍ୟେକ ମିନିଟ୍ ଆଉ ପ୍ରତ୍ୟେକ ଘଣ୍ଟା ଯାହା ଥରେ ବିତିଯାଏ, ସବୁଦିନ ପାଇଁ ଚାଲିଯାଇଥାଏ। କାରଣ ନା ତ ସମୟକୁ ରୋକିବା ସମ୍ଭବ, ନା ତ ସମୟକୁ ଓଲଟାଇବା ସମ୍ଭବ। ସମୟ ତ ଅନବରତ ଚାଲିଥାଏ। ପୁଣି ସମୟକୁ କେହି ଗୁରୁତ୍ୱ ଦେଉ ବା ନ ଦେଉ, ସେଇଥିପାଇଁ ତ ସମୟ ଏତେ ମୂଲ୍ୟବାନ। ତେଣୁ ସମସ୍ତଙ୍କୁ ସମୟର ସଦୁପଯୋଗ କରି ତା'ର ଲାଭ ଉଠାଇବା ନିହାତି ଜରୁରୀ। ଜୀବନରେ ସମୟର ତିନୋଟି ଅବସ୍ଥା ଦେଇ ସମସ୍ତେ ଗତି କରିଥାନ୍ତି: ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ। ଅତୀତ ଅନେକ ଶିକ୍ଷା ଦେଇଥାଏ, କାରଣ ସେଇଟା ସେଇ ସମୟ ଯାହା ବିତି ସାରିଥାଏ। ପୁଣି ସମୟ ଭବିଷ୍ୟତ ଆଡ଼କୁ ନେଇଥାଏ। ହେଲେ ବର୍ତ୍ତମାନ ସମୟ ଭବିଷ୍ୟତ ଗଢ଼ିବାର ପ୍ରକୃତ ସମୟ ହେଇଥାଏ। ସେଥିପାଇଁ ବର୍ତ୍ତମାନ ସମୟକୁ ନଷ୍ଟ କରନି, କାରଣ ବର୍ତ୍ତମାନ ସମୟ ହିଁ ଏକମାତ୍ର ଏମିତି ସମୟ ଯାହା ଉପରେ ବାସ୍ତବରେ ସମସ୍ତଙ୍କର ନିୟନ୍ତ୍ରଣ ଥାଏ, ଅତୀତ ପଛରେ ଆଉ ଭବିଷ୍ୟତ ଅନିଶ୍ଚିତତା ଭିତରେ। ବର୍ତ୍ତମାନ ସମୟ ହିଁ ତୁମ ପାଇଁ ସେହି ସମୟ ଯାହା କାମ କରିବାର, ନିର୍ଣ୍ଣୟ ନେବାର ଆଉ ଜୀବନକୁ ଅନୁଭବ କରିବାର ଶକ୍ତି ରଖିଥାଏ। ଦୁନିଆରେ ସମୟ ଏକ ଏମିତି ମୂଲ୍ୟବାନ ଜିନିଷ ଯାହା ଆମକୁ ବିନା ମୂଲ୍ୟରେ ମିଳିଥାଏ। ତେଣୁ ଯେଉଁ ସମୟ ଏବେ ତୁମ ପାଖରେ ଅଛି, ତା'ର ମହତ୍ତ୍ୱ ବୁଝିବା ଜରୁରୀ। ଏଇଟା ଭୁଲିବା ଉଚିତ ନୁହଁ ଯେ ସମୟକୁ ବଦଳାଇବା ସମ୍ଭବ ନୁହଁ କିମ୍ବା ସମୟକୁ କାହା ସହିତ ତୁଳନା କରିବା ବି ସମ୍ଭବ ନୁହଁ। ଭଲ ସମୟ, ଖରାପ ସମୟ ଏମିତି କିଛି ନଥାଏ। ସମୟ ତ ସମୟ ହିଁ ହେଇଥାଏ। ଜୀବନରେ ଭଲ ଆଉ ଖରାପ ସମୟ ମଣିଷ ନିଜେ ନିଜେ ତିଆରି କରିଥାଏ। ଯଦି ଆଜିର ଖରାପ ସମୟରେ ତୁମେ ସମୟକୁ ମୂଲ୍ୟ ଦେବ, ସମୟର ମହତ୍ତ୍ୱକୁ ବୁଝିବ, ତାହେଲେ ସେଇ ଖରାପ ସମୟ ଭବିଷ୍ୟତରେ ତୁମକୁ ଅନେକ ପ୍ରଗତି ଦେବ, ଯାହା ତୁମ ଇଚ୍ଛାଠାରୁ ବି ଅନେକ ଅଧିକ ହେବ। ଯାହା କିଛି ବି ଆଜି ତୁମର ସ୍ୱପ୍ନ ଅଛି, ଯାହା କିଛି ବି ଜୀବନରେ ପାଇବାକୁ ଚାହୁଁଛ, ଯାହା କିଛି କରିବାକୁ ଚାହୁଁଛ, ସେ ସବୁ କିଛି ମିଳିବ ଯଦି ତୁମେ ଆଜିର ସମୟକୁ ନଷ୍ଟ ନ କରିବ ଏବଂ ତା'ର ସଦୁପଯୋଗ କରିବ। ଦୁନିଆରେ ସମୟଠୁ ମୂଲ୍ୟବାନ କିଛି ବି ନାହିଁ। ସମସ୍ତଙ୍କ ପାଖରେ ସମୟର ଗୋଟେ ନିର୍ଦ୍ଦିଷ୍ଟ ସୀମା ଅଛି, ନିଜ ଜୀବନକୁ ଜିଇବାର, ନିଜ ସ୍ୱପ୍ନକୁ ପୂରା କରିବାର। ତୁମକୁ ଏଇଟା ବୁଝିବା ଦରକାର ଯେ ତୁମେ ସମୟକୁ କିଣିପାରିବନି, ସମୟକୁ ତିଆରି କରିପାରିବନି, ସମୟକୁ କାହାଠୁ ମାଗିପାରିବନି, ସମୟକୁ ଅଟକେଇ ପାରିବନି। ତୁମେ ଧନ ସମ୍ପତ୍ତି ନିଜର ଭବିଷ୍ୟତ ପାଇଁ ସଞ୍ଚୟ କରିପାରିବ, ହେଲେ ସମୟକୁ ନୁହଁ। ତୁମେ ଅନ୍ୟକୁ ସବୁକିଛି ବାଣ୍ଟି ପାରିବ, ହେଲେ ସମୟ ନୁହଁ। ତୁମେ ସମୟକୁ କେବଳ ବ୍ୟବହାର ହିଁ କରିପାରିବ। ଜୀବନରେ ସମୟ ବହୁତ ଅଛି କିଛି କରିବା ପାଇଁ, ନିଜ ସ୍ୱପ୍ନକୁ ପୂରା କରିବା ପାଇଁ, ନିଜ ଜୀବନକୁ ବଦଳାଇବା ପାଇଁ। ଏଇଭଳି ଚିନ୍ତାଧାରା ହିଁ ସମୟକୁ ନଷ୍ଟ କରିବାର ବାଟ ଫିଟେଇଥାଏ। ହେଲେ ଏଇଟା ପୂରାପୂରି ଭୁଲ, କାରଣ ସମୟକୁ ଏମିତି ନଷ୍ଟ କରିବାର ପରିଣାମରେ ସମୟ ହିଁ ତୁମ ଭବିଷ୍ୟତକୁ ନଷ୍ଟ କରିଥାଏ। ସମୟକୁ କେମିତି ବ୍ୟବହାର କରିବ, ତାକୁ ନଷ୍ଟ କରିବ କି ତାର ସଦ୍ବ୍ୟବହାର କରିବ, ତାର ନିଷ୍ପତ୍ତି ତୁମରି ହାତରେ ହିଁ ଅଛି। ସମୟକୁ ମୂଲ୍ୟ ଦିଅ, ସମୟ ତୁମକୁ ନିଶ୍ଚିତ ଭାବରେ ତାର ମୂଲ୍ୟ ଦେବ। ଜୀବନରେ ସଫଳ ହେବା ପାଇଁ, ଆଗକୁ ବଢ଼ିବା ପାଇଁ ସମସ୍ତଙ୍କର ଲକ୍ଷ୍ୟ ଥାଏ।
ସେଥିପାଇଁ ନିଜ ନିଜ ସ୍ତରରେ ସମସ୍ତେ ଅନେକ ଯୋଜନା କରିଥାନ୍ତି, ତା ପାଇଁ ଚେଷ୍ଟା ଓ ପରିଶ୍ରମ ବି କରିଥାନ୍ତି। ସଫଳତା ପାଇବା ପାଇଁ ଅନେକ ସମୟ ଧରି ନିଜ ଲକ୍ଷ୍ୟ ପଛରେ ଦୌଡ଼ିଥାନ୍ତି। ହେଲେ ସଫଳ ସେଇମାନେ ହିଁ ହେଇଥାନ୍ତି, ଯେଉଁମାନେ ଠିକ୍ ଭାବରେ ସମୟର ସଦ୍ବ୍ୟବହାର କରିଥାନ୍ତି। ନିଜ ଜୀବନରେ ସମୟର ବ୍ୟବହାର ଆଉ ସଦ୍ବ୍ୟବହାର ଭିତରେ ଅନେକ ପାର୍ଥକ୍ୟ ଅଛି। ଜୀବନରେ ସମୟକୁ ବହୁତ ସତର୍କତାର ସହିତ ବ୍ୟବହାର କରିବା ଦରକାର। ଠିକ୍ ଯେମିତି କୌଣସି ଘର ତିଆରି କଲାବେଳେ ଗୋଟିଏ ଗୋଟିଏ ଇଟାକୁ ସତର୍କତାର ସହିତ ଯୋଡ଼ା ଯାଇଥାଏ, କାରଣ ଗୋଟିଏ ଇଟା ଉପରେ ଅନେକ ଇଟାର ବୋଝ ବୋହିବାର ଦାୟିତ୍ୱ ଥାଏ। ଠିକ୍ ସେମିତି ଜୀବନରେ ସଫଳ ହେବା ପାଇଁ ଗୋଟିଏ ପରେ ଗୋଟିଏ ସ୍ତର ଆଗକୁ ବଢ଼ିବାକୁ ପଡ଼ିଥାଏ, କାହିଁକିନା ସଫଳତାର ଶିଖର ଛୁଇଁବା ପାଇଁ ତଳୁ ହିଁ ଉପରକୁ ଉଠିବାକୁ ପଡ଼ିଥାଏ। ଆମେମାନେ ମାସ ମାସ, ବର୍ଷ ବର୍ଷ ଧରି ନିଜର ଲକ୍ଷ୍ୟ ହାସଲ ପାଇଁ ଲାଗିଥାଉ, କିନ୍ତୁ ଏକଥା ଭୁଲିଯାଉ ଯେ ଗୋଟିଏ ବର୍ଷକୁ ସଫଳ କରିବା ପାଇଁ ପ୍ରତିଟି ମାସକୁ ସଫଳ କରିବା ଦରକାର। ପ୍ରତିଟି ମାସ ପାଇଁ ସପ୍ତାହ, ଆଉ ସପ୍ତାହ ପାଇଁ ଦିନ, ଦିନ ପାଇଁ ଘଣ୍ଟା, ଘଣ୍ଟା ପାଇଁ ମିନିଟ୍, ଆଉ ପ୍ରତିଟି ମିନିଟ୍ ପାଇଁ ସେକେଣ୍ଡକୁ ସଫଳ କରିବା ଦରକାର। ଅର୍ଥାତ୍ ଜୀବନକୁ ଠିକ୍ ଭାବରେ ଜିଇବା ପାଇଁ, ସଫଳତା ପାଇବା ପାଇଁ ପ୍ରତିଟି ମୁହୂର୍ତ୍ତକୁ ସତର୍କତାର ସହିତ ଆଗକୁ ବଢ଼ିବା ଦରକାର ଏବଂ ପ୍ରତିଟି ମୁହୂର୍ତ୍ତରେ ସମୟର ସଦ୍ବ୍ୟବହାର କରିବା ଦରକାର। ତେଣୁ ଜୀବନରେ ଯଦି ସଫଳ ହେବାକୁ ଚାହୁଁଛ, ତାହେଲେ ସମୟର ମହତ୍ତ୍ୱକୁ ବୁଝି ନିଜର କର୍ମ କର ଆଉ ସମୟକୁ କେବେ ବି ନଷ୍ଟ ହେବାକୁ ଦିଅନି। ଜୀବନରେ ଯାହା କରୁଛ କର, ହେଲେ ସମୟକୁ କେବେ ବି ନଷ୍ଟ କରନି, କାରଣ ସମୟଠୁ ଅମୂଲ୍ୟ ଜିନିଷ ଏ ଦୁନିଆରେ କିଛି ବି ନାହିଁ, ନା ଥିଲା ନା ରହିବ, କାରଣ ସମୟ ହିଁ ସବୁକିଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର। ବନ୍ଦେ ଉତ୍କଳ ଜନନୀ।